ଜୟ ଜଗନ୍ନାଥ ଫାଉଣ୍ଡେସନ ମୋର ଏକ କର୍ମକର୍ତ୍ତା। ତ ଆଜି ଚାନ୍ଦି ମାଉସୀଙ୍କର ପଞ୍ଚାୟତ, କାଜିନଗର ବ୍ଲକ, ଚଦିଆ ଗ୍ରାମକୁ ଆମେ ଆସିଥିଲୁ ମାଉସୀଙ୍କ ଦୁଃଖ ଶୁଣି। ସୋସିଆଲ ମିଡ଼ିଆରେ ଖବର ପାଇ ଆମେ ଆଜି ଏଠି ଆସିଥିଲୁ। ଯେହେତୁ ମାଉସୀଙ୍କର ବହୁତ ଦୁଃଖ, ଯେଉଁ ଦୁଃଖ କହିଲେ ଆମେ ଆମ ଏ ଛୋଟ ଫାଉଣ୍ଡେସନ ସେଇଟା ବି ପୂରଣ କରିପାରିବ ନା। ମୁଁ ସରକାରଙ୍କୁ ଅନୁରୋଧ ଏତିକି କରୁଛି ଆଉ ଅଲଗା ଫାଉଣ୍ଡେସନ ମାନଙ୍କୁ ଏତିକି ଅନୁରୋଧ କରୁଛି, ମାଉସୀଙ୍କ ପାଖରେ ଆସି ଠିଆ ହୁଅନ୍ତୁ, ମାଉସୀଙ୍କୁ ସହଜରେ ହାତ ବଢ଼ାନ୍ତୁ। ମାଉସୀ ଛୋଟ ପୁଅଟି ଦଶମ ଶ୍ରେଣୀରେ ପାଠ ପଢ଼ୁଛି, ତାର ଭବିଷ୍ୟତ କେମିତି ହେବ, କେମିତି ଆମେ ସମସ୍ତେ ମିଶିକି କେମିତି ମାଉସୀଙ୍କ ପରିବାରକୁ ଦେଖିବା, ସେତିକି ଅନୁରୋଧ କରୁଛି ସବୁ ଫାଉଣ୍ଡେସନ ମାନଙ୍କୁ ଆଉ ସରକାରଙ୍କୁ।
ଆପଣଙ୍କର ଫାଉଣ୍ଡେସନ କେତେ ଜଣ ସଦସ୍ୟ?
ଆମ ଫାଉଣ୍ଡେସନରେ ଆମେ 129 ସଦସ୍ୟ ଅଛୁ।
ଏସବୁ କେଉଁଠୁ ପଇସା ଆଣନ୍ତି, କେମିତି କ'ଣ?
ଦେଖନ୍ତୁ, ଆ ଦେହରେ ବହୁତ ପିଲା ଫାଉଣ୍ଡେସନରେ ଯେ କାମ କରୁଛନ୍ତି, ଷ୍ଟୁଡେଣ୍ଟ ବି ଅଛନ୍ତି, ଗାଁରେ ବି ରହୁଛନ୍ତି। ତ ଆମେ ସମସ୍ତେ ମିଶିକିରି ସବୁ ନିଜେ କଣ୍ଟ୍ରିବ୍ୟୁଟ୍ କରୁଛୁ, ନିଜ ନିଜ ଭିତରେ କଣ୍ଟ୍ରିବ୍ୟୁଟ୍ କରି ଏମିତି ଛୋଟ ଛୋଟ ସେବା ଆମେ କରୁଛୁ।
କ'ଣ ଚିନ୍ତାଧାରା?
ସମସ୍ତଙ୍କ ଆମ ଚିନ୍ତାଧାରା ଏଇଟା କି ଆମେ ମାନେ ଆମ ଫାଉଣ୍ଡେସନ ଏଇଟା ଚାହୁଁଛି କି କେହି ରହିବେନି ଭୋକରେ କି କେହି ରହିବେନି ଦୁଃଖରେ। ଏଇ ଛୋଟ ଚିନ୍ତାଧାରା ନେଇକି ଆମେ ଆଗକୁ ବଢ଼ି ଚାଲିଛୁ। ଭଗବାନ କରନ୍ତୁ ଆମ ଫାଉଣ୍ଡେସନ ଏମିତି ସମସ୍ତେ ମିଶିକି ଏମିତି ଛୋଟ ଛୋଟ ହସ ସମସ୍ତଙ୍କ ମୁହଁରେ ଫୁଟେଇ ପାରିବା ପରିପୂର୍ଣ୍ଣ।
କେତେ ପର୍ଯ୍ୟନ୍ତ ଚଲିବ?
ଯେପର୍ଯ୍ୟନ୍ତ ଜୀବନ ଅଛି।
ଉପରବାଲା ଖେଳ ଖେଳୁଛି, ଉପରବାଲା ଖେଳ ଖେଳୁଛି, ଉପରବାଲା ଖେଳ ଖେଳୁଛି, ଉପରବାଲା। ହସିବାକୁ କିଛି କାରଣ ତ ନାହିଁ।
ଜୟ ଜଗନ୍ନାଥ ଫାଉଣ୍ଡେସନ ତରଫରୁ ଆମେ ଆସିଥିଲୁ।
ଆଚ୍ଛା, କ'ଣ ପାଇଁ?
କି ମାଉସୀଙ୍କର ଅସହ୍ୟ ଦୁଃଖ ଶୁଣିକି ଆମେ ଆସିଥିଲୁ ଟିକେ ସାହାଯ୍ୟ ହାତ ବଢ଼ାଇବା ପାଇଁ।
ଦୁଃଖ କ'ଣ କହିବେ?
ଦୁଃଖ କି ୟାଙ୍କ ହଜବେଣ୍ଡ ଯିଏ ଦୀନବନ୍ଧୁ ପରିଡ଼ା, ସେ ଶ୍ୱାସକ୍ରିୟାରେ ଦେହାନ୍ତ କରିଯାଇଛନ୍ତି। କେହି ବି ତାଙ୍କୁ ସାହାଯ୍ୟ କରିବାକୁ କେହି ବି ନାହାନ୍ତି। ସେଥିଲାଗି ଆମେ ଟିକେ ସାହାଯ୍ୟର ହାତ ବଢ଼ାଇବା ପାଇଁ ତାଙ୍କ ପ୍ରତି ଆସିଥିଲୁ।
ତାଙ୍କ ପରିବାର କ'ଣ କେହି ନାହାନ୍ତି?
କେହି ନାହାନ୍ତି, କେବଳ ଏଇ ଛୋଟ ପୁଅ ଅଛି ଯେ ଦଶମରେ ପଢ଼ୁଛି, ଆଉ ଯେ ଛୋଟ ଛୋଟ ଝିଅ ଦୁଇଟା କୁନି କୁନି ଅଛନ୍ତି, ଆଉ ମାଉସୀ ଆଉ।
ସେ କ'ଣ ବର୍ତ୍ତମାନ ତାଙ୍କ ପରିବାର ପ୍ରତିପୋଷଣ କରିପାରିବେନି?
ପ୍ରତିପୋଷଣ କରିପାରିବେନି। ଯଦି କିଛି ସରକାର ଯଦି ସାହାଯ୍ୟ କରନ୍ତେ, ଆଉ କିଛି ଅନ୍ୟ ସ୍ୱେଚ୍ଛାସେବୀମାନେ ଆସି ସାହାଯ୍ୟ କରନ୍ତେ।
ପରିବାରରେ ଆସି ଏକ ଫାଉଣ୍ଡେସନ ଆସି ପହଞ୍ଚିଲେ, ସେ କିଏ ଆଉ କାହିଁକି ଏବେ?
ଜୟ ଜଗନ୍ନାଥ ଫାଉଣ୍ଡେସନରୁ ଆସିଥିଲି ସାହାଯ୍ୟ ଦେବା ପାଇଁ।
ଆଚ୍ଛା, କ'ଣ କହିବେ ତାଙ୍କୁ?
ତାଙ୍କୁ ଧନ୍ୟବାଦ କହୁଛି।
ଏଭଳି ସାହାଯ୍ୟ କରିବାକୁ ଆହ୍ୱାନ ଦେବେ?
ହଉ, ଠାକୁରଙ୍କ ଦୟାରୁ ସେ ତାଙ୍କୁ ଆମକୁ ଏମିତି ସବୁ ଦିଅନ୍ତୁ, ସିଏ ଟିକେ ଚଳିଯାଉ ଗରିବଟା, ଏହା ଟିକେ ସାହାଯ୍ୟ ମାଗୁଛି।
ଖେଳ ଖେଳୁଛି ଉପରବାଲା, ଖେଳ ଖେଳୁଛି, ଖେଳ ଖେଳୁଛି।